ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଉପମା। ସୁଜି ଆଉ ସିମେଇ ମିଶିକି ବହୁତ ହି ଟେଷ୍ଟି ଟେଷ୍ଟି ଉପମା। ଆପଣମାନେ ହୁଏତ ବହୁତ ପ୍ରକାରର ଉପମା ପୂର୍ବରୁ କରିଥିବେ, କିନ୍ତୁ ଗୋଟେ ଥର ଏହି ପ୍ରକାରରେ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏହି ଉପମାରେ ବହୁତ ସାରା ଭେଜିଟେବୁଲ୍ସ ପଡ଼ୁଛି, ତ ଦେହ ପାଇଁ ମଧ୍ୟ ବହୁତ ଭଲ। ପ୍ରଥମେ ମୁଁ ଗ୍ୟାସ୍ ବସେଇଦେଲି। ଗ୍ୟାସ୍ ବସେଇଲା ପରେ କଡ଼େଇ ଗରମ ହେବ। କଡ଼େଇ ଗରମ ହେଲା ପରେ ଆମେ ଦେବା ତେଲ। ତେଲ ଦେବା ପରେ ଆମେ ସିମେଇକୁ ଟିକେ ଏମିତି ଭଲ ଭାବରେ ଭାଜି ନେବା, ଯେମିତି ସିମେଇଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ସିମେଇକୁ ମୁଁ କେମିତି ପୁରା ଭଲ ଭାବରେ ଭାଜୁଛି। ତାକୁ ଗୋଟେ ଅନ୍ୟ ପାତ୍ରରେ ରଖିନେବା। ତାପରେ ଆମେ ଦେବା ସୁଜି। ସୁଜିକୁ ମଧ୍ୟ ଟିକେ ଏମିତି ଭଲ ଭାବରେ ଭାଜି ନେବା। ସୁଜି ମଧ୍ୟ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଇ ସୁଜିକୁ ମଧ୍ୟ ଅନ୍ୟ ଗୋଟେ ପାତ୍ରରେ କାଢ଼ି ନେବା। ସୁଜିକୁ ଆଉ ସିମିଆକୁ, ମାନେ ସିମେଇକୁ ଅଲଗା ଅଲଗା ପାତ୍ରରେ କାଢ଼ିକି ରଖିବେ, ଗୋଟେ ଜାଗାରେ ମିଶାଇବେ ନାହିଁ। ତାପରେ ଆମେ ଦେବା ସେଇ କଡ଼େଇରେ ତେଲ। ତେଲ ଗରମ ହେଲା ପରେ ଆମେ ସୋରିଷ ବଦଳରେ ଅଳ୍ପ ଟିକେ ଜିରା ଫୁଟେଇବା। ତାପରେ କଟା ପିଆଜ ଦେବା। ତାପରେ ବାଦାମ ଦେବା। ତାକୁ ଭଲ ଭାବରେ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ତାପରେ ଆମେ କଟା ହେଇଥିବା ମାନେ ଫୁଲକୋବି, ଆଳୁ ଦେବା। ଦେଖନ୍ତୁ, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତାପରେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେଲା ପରେ ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିବା, ଭଲ ଭାବରେ ଭାଜି ନେବା। ଯେମିତି ମୁଁ ଭଲ ଭାବରେ ଭାଜୁଛି, ଠିକ୍ ସେଇଭଳି ଭାବରେ, ଯେମିତି ମାନେ ପରିବାଟା ସିଝିଯିବ, ବ୍ରାଉନ୍ କଲର୍ ଦେଖାଯିବ, ଠିକ୍ ସେଇଭଳିଆ ଭାବରେ ଭାଜି ନେବେ ପରିବାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ତାପରେ ଭଲ ଭାବରେ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ମୁଁ କେମିତି ପୁରା ଭଲ ଭାବରେ ତାକୁ ଘାଣ୍ଟି ନେଉଛି। ଲୁଣ ଟିକେ ଦେଲେ କ'ଣ ହେବ? ପରିବାର ଟେଷ୍ଟ ଆସିବ, ତା ସହିତ ସିଏ ଭଲ ଭାବରେ ମଧ୍ୟ ସିଝିଯିବ। ଏବେ ଆମେ ପାଣି ଦେବା। ପାଣି ଭଲ ଭାବରେ ଫୁଟିବ, ମାନେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ପାଣି ପୁରା ଠକ୍ ଠକ୍ ହେଇକି ଫୁଟିବ, ସେତେବେଳେ ଆମେ ସିମିଆକୁ ପକାଇବା। ସିମିଆକୁ ଏମିତି ଟିକେ 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ସିମିଆ 10 ମିନିଟ୍ ଖଣ୍ଡେ ଫୁଟିଯିବ, ତାପରେ ଆମେ ସୁଜିକୁ ପକାଇବା। ତ ଦେଖନ୍ତୁ, କେମିତି ମୁଁ ସୁଜିକୁ ପକାଉଛି। ସୁଜି ପକାଇଲା ପରେ ତାକୁ ମଧ୍ୟ ଏମିତି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, କେମିତି ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, କେମିତି ଭଲ ଭାବରେ ଘାଣ୍ଟୁଛି। ଏଇଥିରେ ମନେ ରଖିବେ, ସିମିଆ ଆଉ ସିମେଇ, ମାନେ ସିମିଆ ଆଉ ସୁଜିକୁ ଯେତେବେଳେ ଭାଜୁଛନ୍ତି, ତାକୁ ଅଲଗା ଅଲଗା ପାତ୍ରରେ ରଖିବେ। ଆଉ ସିମିଆକୁ ପୂର୍ବରୁ ଟିକେ ଦେଇକି ସିଝିବ, ମାନେ ସିମିଆଟା ସିଝିବା ପାଇଁ ଟାଇମ୍ ଲାଗେ, ଆମର ସୁଜିଟା ବିଲକୁଲ ବି ଟାଇମ୍ ନିଏନି। ତ ସିମିଆକୁ ଅତି କମରେ 5-7 ମିନିଟ୍ ଖଣ୍ଡେ ସିଝେଇ ନେବେ। ତାପରେ ରେଡ଼ି ହେଇଗଲା ଆମର ସୁଜି ସେମିୟା ମିଶା ଉପମା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଥଣ୍ଡା ହେଲା ପରେ ଖାଇପାରିବେ। ଜୟ ଜଗନ୍ନାଥ।